ଆଜ୍ଞା ଜୁହାର, ମୁଇଁ ହଉଛେଁ ଦେବେନ୍ଦ୍ର ସାହୁ। ଆଜ୍ ଆମେ ଏନ୍ତା ଜଣକେ ଆମର ଷ୍ଟୁଡ଼ିଓରେ ପାଇଛୁଁ, ସେ ନେତା ନୁହେଁ, ସେ ମନ୍ତ୍ରୀ ନୁହେଁ, ସେ କି MLA ନୁହେଁ, ସେ ଗୋଟେ ଏନ୍ତା ଜଣେ ଆନ୍ ଆପଣ ଦେଖିଲେ ଜାନବେ। ସେ ହେଉଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ। ତ ଆସୁନ୍ ଆମର ସୁନ୍ଦରାନୀ ଷ୍ଟୁଡ଼ିଓ ରାୟପୁରକେ ସ୍ୱାଗତ କର୍ମା ଆଜ୍ଞାକୁ। ଆଜ୍ଞା ଜୁହାର।
ଜୁହାର।
ଯାହା ହଉ, ଆପଣଙ୍କୁ ଆମର ସୁନ୍ଦରାନୀ ଷ୍ଟୁଡ଼ିଓ ରାୟପୁରକେ ସ୍ୱାଗତ।
ସ୍ୱାଗତ।
ଆଜ୍ଞା, ପହଲା ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟଟା ଦେଇନ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ତ ଆଜ୍ଞା, ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍, କେତେ ଜଣ ଅଛନ୍ ଓ ଯେତ୍କି ଜଣ ବି ଅଛନ୍ ସମସ୍ତେ ଆପଣଙ୍କୁ ଏଥି ସପୋର୍ଟ କରୁଛନ୍ କି ନାଇଁ, ସେଟା ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ମୋ ପରିବାରରେ ମୁଁ, ମୋ ସ୍ତ୍ରୀ, ତିନି ପୁଅ, ଦୁଇ ବୋହୂ ଏବଂ ଏବେ 2 ମାସ ହେଇଛି ଗୋଟେ ନାତିଟିଏ ହେଇଛି। ଏବଂ ପରିବାରରେ ମୋ କଳାକାରୀକୁ ସମସ୍ତେ ପସନ୍ଦ କରନ୍ତି ଏବଂ ସମସ୍ତେ ମୋତେ ସହଯୋଗ ମଧ୍ୟ କରନ୍ତି।
ଯାହା ହଉ, ଆପଣ ଏଇଟା କେତେ ଦିନ ହେଲାନ ଓ କେଭୁଁ ଏ କଳା ଜଗତକେ ଆପଣ ଆସିଲେନ ସାର୍?
ମୋ ବୟସ ହେଉଛି 52 ବର୍ଷ। ଯେତେବେଳେ ମୋତେ 11 ବର୍ଷ ହେଇଥିଲା, 11 ବର୍ଷରୁ ମୁଁ କଳା ଜଗତରେ ପାଦ ଦେଇଛି। ଏବଂ ଏଥିପାଇଁ ମୋତେ ପ୍ରେରଣା ଯୋଗାଇଛନ୍ତି ମୋ ପିତାମାତା ଏବଂ ମୋ ଗୁରୁମାନେ। ମୋ ମା ବାପାଙ୍କ ଆଶୀର୍ବାଦ ଏବଂ ଗୁରୁମାନଙ୍କ ଆଶୀର୍ବାଦରେ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ଧନ୍ୟବାଦ ଆଜ୍ଞା। ତ ଠିକ୍ ଅଛି ମହାରାଜ, ଆମର ଦର୍ଶକମାନଙ୍କୁ ଗୋଟେ ଡାୟଲଗ୍ଟେ ଶୁଣ, ଆପଣଙ୍କର ଯେନ୍ଟା ଭଲ ଡାୟଲଗ୍।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ ନାହିଁ ଭ୍ରାନ୍ତି ନାହିଁ ଅନୁଶୋଚନା, ଅହମେକಂ ଦେୟ ନାସ୍ତି, ମୋହି ସୃଷ୍ଟି ମୋହି ସଂହାର ମୋହି ପ୍ରଳୟ। କୃଷ୍ଣ ବଳରାମ ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶତଧିକ ଶତଧିକ କୃଷ୍ଣ ବଳରାମ, ମନେ ରଖ ଆରେ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ମନେ ରଖ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୋଇ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତୋଇ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତୋଇ ପ୍ରଳୟ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ।
ଆଜ୍ଞା, ଆପଣଙ୍କର ତ ସଂଳାପ ବହୁତ ବଢ଼ିଆ ଲାଗ୍ସି, ହେଲେ ଆମର୍ ସମ୍ବଲପୁରୀ କୋଶଲି ଭାଷାରେ ଗୋଟେ ଡାୟଲଗ୍ଟେ ଶୁନେଇ ପାରବେ?
କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ, ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପିଲେ ଗୁରସ ବାହାରବା, ଇମାନେ ପରେ 8 ବଛରେ ମତେ ମାରବେ। କୁଷ୍ଠ ତତେ ମାରବାର ଲାଗି ମାମକୋଷ ରଚନା କରିଛେ ଧନୁଯାତ୍ରା। ଚିଠି ଲେଖମି, ଚିଠି ଲେଖମି ନନ୍ଦ ରାଜାନିକେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଚିଠି ପଢ଼ବା ପୁରାତନ ମନ୍ତ୍ରୀ ଅକ୍ରୁର ଚିଠି କେ ନେଇକରି ଯିବେ ମଥୁରାରୁ ଗୋପୁର କେ। ଚିଠି ପଢ଼ବା ସେ ନନ୍ଦ ରାଜା আর ଅକ୍ରୁରର ହାତେ କୁଷ୍ଠ ବଳରାମ କେ ନିଜେ ଗୋପୁର ମଥୁରା କେ ଛାଡ଼ବା।
ଆସ କୃଷ୍ଣ ବଳରାମ, ଦେଖବ ମଥୁରାନୁ ଧନୁଯାତ୍ରା। ଧନୁଯାତ୍ରା ନୁହେଁ ସେରେ କୃଷ୍ଣ ବଳରାମ, ତତେ ମାରବାର ଲାଗି ମାମୁଁ କସ ରଚନା କରିଛେ କପଟ ଯାତ୍ରା। ଆସ, ଟାକିଛେ, ମୁଇଁ ଟାକିଛେ, ଆଗଲି ମୁଡ଼େ ପଡ଼ିଗଲେ କେରେ ଟୁରେ ଗୁଠେ ଗୋପୁରକେ ଫିରି କରି ନେଯୋ, ଇଟା କସ ରଜାର ପଣେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର କୋଶଲି ସମ୍ବଲପୁରୀ ଉପରେ ଯେନ୍ ସଂଳାପଟେ ଦେଲେ। ହେଲେ ଆପଣ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାନୁ କଂସ ହିସାବେ ଆସୁଥିସନ୍, ହାତୀଥି ବସିକରି ଯାଉଥିସନ୍, ସଭେ ମହାରାଜ ବୋଲି ମାନୁଥିସନ୍, ସେ ଟାଇମ୍କେ ଆପଣଙ୍କୁ କେନ୍ତା ଲାଗ୍ସି?
ଦେଖୁନ୍, ମୋ କଳାକାରୀ ଜୀବନରେ 99 ମଞ୍ଚ ମୁଁ କଂସ ଅଭିନୟ କରିଛି। 74 ମଞ୍ଚ ମୁଁ ରାବଣ ଅଭିନୟ କରିଛି। 43 ମଞ୍ଚ ମୁଁ ଜଳନ୍ଧର ଭୂମିକାରେ ଅଭିନୟ କରିଛି। ତାପରେ ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ ଇତ୍ୟାଦି ଇତ୍ୟାଦି। କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱାତନ୍ତ୍ରତା ରହିଛି। କାହିଁକି ନା ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଆଜ୍ଞା ଆଜ୍ଞା
14 ଗୋଟି ମଞ୍ଚରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, 14 ଗୋଟି ମଞ୍ଚ। ତେଣୁ ମୁଁ ଯେତେବେଳେ ମେକଅପ୍ ହୋଇ ମୁକୁଟ ପିନ୍ଧି ହସ୍ତି ପୃଷ୍ଠରେ ଆରୋହଣ କରେ, ମୁଁ ନିଜେ ନିଜକୁ ଭାବିନିଏ ମୁଁ ହେଉଛି ଦ୍ୱାପର ଯୁଗର ସେଇ କଂସ।
ଆଜ୍ଞା, ଆପଣ ତ କଂସ ହିସାବେ ମହାରାଜ ବୋଲିକିରି ସଭେ ମାନୁଛୁଁ। ଫେରି ଗୋଟେ କଥା ଶୁଣବାର୍କେ ଆମେ ପାଇଛୁଁ ଯେ ଆପଣ ଶିଷ୍ୟ ହିସାବେ ବନିହାନ ଗୁଡ଼ାଦୁ ମହାରାଜ ବି ବାହାର କଲେ ନ, ସଦେ?
ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଗୋପାଳ ସାହୁକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅନେକ କଂସ କଳାକାର, ରାବଣ କଳାକାର, ସେମାନେ ହେଉଛନ୍ତି ମୋରି ଛାତ୍ର। ହାରାହାରି 22ରୁ 25 ଜଣ ହେଉଛନ୍ତି ମୋରି ଛାତ୍ର। ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ କଂସ, ରାବଣ ଭୂମିକାରେ ଅଭିନୟ କରୁଛନ୍ତି।
ଆଜ୍ଞା, କଳା ଜଗତରେ ତ ଅନେକ ଭୂମିକା ଅଛି, ହେଲେ ମହାରାଜ ଭୂମିକାକେ ଆପଣ କେନ୍ତା ଏତ୍କି ସଉକ କଲେ?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟିଆଟିଏ ହେଇଥିଲି, ମୋ ବାପାଙ୍କ ସାଙ୍ଗରେ ମୁଁ ଧନୁଯାତ୍ରା ଦେଖିବାକୁ ଯାଏ। ସେତେବେଳେ କଂସ ଅଭିନୟ କରୁଥିଲେ ମହାଗୁରୁ ଯୁଧିଷ୍ଠିର ଶତପଥୀ। ଯୁଧିଷ୍ଠିର ଶତପଥୀ ଯେତେବେଳେ ମେକଅପ୍ ହେଇକି ହାତୀ ପିଠିରେ ବସିକି ଆସୁଥିଲେ, ମୁଁ ବାପାଙ୍କ ହାତ ଧରିକି ତଳେ ଛିଡ଼ା ହେଇକି ମୁଁ ଦେଖୁଥିଲି ଏବଂ ମନ ମଧ୍ୟରେ ମୁଁ ଚିନ୍ତା କଲି, ବାପାଙ୍କୁ କହିଲି, ବାପା, ମୁଁ ବି ଦିନେ କଂସ ହେବି, ମୁଁ ବି ଦିନେ କଂସ ହେବି, ଏଇମିତି ମୁଁ ବି ଦିନେ କଂସ ହେବି। ବୋଧେ ସେଇ ମହାଗୁରୁ ଯୁଧିଷ୍ଠିର ଶତପଥୀଙ୍କ ଆଶୀର୍ବାଦରେ ଆଜି ଭୁବନେଶ୍ୱର ପ୍ରଧାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ଯାହା ହେଉ, ଆପଣ ଗୁରୁଙ୍କର ଆଶୀର୍ବାଦରେ ଆଜି କଂସ ମହାରାଜ ହେଇପାରିଛନ୍। ଆଉ ଆମେ ଶୁଣବାର୍କେ ପାଇଛୁଁ ଆପଣ ନାଟ ବି ଆଗ କରୁଥିଲେ, କେତେଟା ନାଟ କରିଛନ୍?
ଦେଖନ୍ତୁ, ମୁଁ ଭୁବନେଶ୍ୱର ପ୍ରଧାନ 28 ବର୍ଷ କାଳ ଗୋଟେ ଯାତ୍ରା ପାର୍ଟି କରିଥିଲି। ଯେଉଁ ଯାତ୍ରା ପାର୍ଟିରେ କି 60ରୁ 70 ବେକାରୀ ପୁଅ ଝିଅମାନଙ୍କୁ ମୁଁ ଦୀର୍ଘ 28 ବର୍ଷ କାଳ ଚାକିରି ଦେଇଛି। ଯେଉଁଥିପାଇଁ କି ମୋ ପୈତୃକ ସମ୍ପତ୍ତି 17 ଏକର ସେଥିରେ ଚାଲିଯାଇଛି। କିନ୍ତୁ କଳା ଜଗତରେ ମୁଁ ପଛଘୁଞ୍ଚା ଦେଇନି, ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ହେଉଛି ମୋ ମା ବାପାଙ୍କ ଆଶୀର୍ବାଦ ଏବଂ ମୋ ଗୁରୁମାନଙ୍କର ଆଶୀର୍ବାଦ।
ଆପଣ 17 ଏକର ଜମି ବି ହରେଇ ନେଲା ପରେ ଆପଣଙ୍କର ପରିବାର ଆପଣଙ୍କୁ ବିରୋଧ ନାଇଁ କରବାର?
ନା, କେବେ ବିରୋଧ କରିନାହାନ୍ତି। ମୋ ପରିବାର କେବେ ବିରୋଧ କରିନାହାନ୍ତି। କାହିଁକି ନା ମୋ ତିନି ପୁଅ ମଧ୍ୟ କଳାକାର।
ମୋ ତିନିଟା ଯାକ ପୁଅ ମଧ୍ୟ କଳାକାର। ବଡ଼ ପୁଅ ହେଉଛି ଅପେରା ଡାଇରେକ୍ଟର, 2 ନମ୍ବର ପୁଅ ହେଉଛି ବେଷ୍ଟ ଡ୍ୟାନ୍ସ ଡାଇରେକ୍ଟର, ତୃତୀୟ ପୁଅ ମଧ୍ୟ ଜଣେ କଳାକାର। ତେଣୁ ତିନି ପୁଅ ଯେତେବେଳେ କଳାକାର, ସେମାନେ ମୋତେ କେବେ ବିରୋଧ କରିନାହାନ୍ତି। ସେମାନେ ସବୁବେଳେ କହୁଥିଲେ ସମ୍ପତ୍ତି ଚାଲିଯାଉ, କିନ୍ତୁ ଆମ ବାପା ବଞ୍ଚିଥାନ୍ତୁ, ଆମ ବାପାଙ୍କ ନାଁ ନେଇକି ଆମେ ଚଳିବୁ ଏବଂ ବାପାର ମାନ ମର୍ଯ୍ୟାଦା ଯେମିତି ସାରା ପୃଥିବୀ ଇତିହାସରେ ଲିପିବଦ୍ଧ ହେବ, ସେଇ ଦିନକୁ ଆମେ ଅପେକ୍ଷା କରିଛୁ। ଏବଂ ସତକୁ ସତ ମୋ ବାପା ମା ବାପାଙ୍କର ଆଶୀର୍ବାଦ, ମୋର ବରଗଡ଼ ଅଞ୍ଚଳବାସୀର ଆଶୀର୍ବାଦ, ବରଗଡ଼ ଶାସନ ପ୍ରଶାସନର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ମା କାଳୀଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କ ଆଶୀର୍ବାଦ, ମୋ ଗୁରୁମାନଙ୍କ ଆଶୀର୍ବାଦ, ମୋ ଗୁରୁ ଅଶୋକ ବେହେରା, ମୋ ଗୁରୁ ନକୁଳବାଦୀ, ତାଙ୍କରି ଆଶୀର୍ବାଦରେ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 71 ନମ୍ବର ବର୍ଷରେ ସମସ୍ତେ କହୁଛନ୍ତି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଗଲା। ଏବଂ ମୋ ଗୁରୁମାଙ୍କ ଆଶୀର୍ବାଦ, ମୋର ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ଆଜି ମୁଁ ସେଇ ଭୁବନ ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ଆଜ୍ଞା, ଇ ବର୍ଷ ଯେନ୍ ଧନୁଯାତ୍ରା ହେଲା, ଆମେ ସବୁ ଦର୍ଶକ ନୁ ଶୁଣବାର୍କେ ପାଇଛୁଁ ଓ ଶାସନ ପ୍ରଶାସନ ଯେତ୍କି ବି ଅଛନ୍ ସମସ୍ତଙ୍କର ମୁହଁନୁ ଶୁଣବାର୍କେ ପାଇଛୁଁ, ଇ ବର୍ଷ ଯେନ୍ କଂସ ଭୁବନେଶ୍ୱର ପ୍ରଧାନ ସବୁ କଂସକେ ତଲେ ପକେଇକରି ସମସ୍ତଙ୍କର ରେକର୍ଡ଼ ଭାଙ୍ଗି ନେଇଛନ୍ ଓ ଅତି ସୁନ୍ଦର ସଂଳାପ ମାନେ କହିକରି ଇ ବର୍ଷର ଧନୁଯାତ୍ରା ବହୁତ ବଢ଼ିଆ ଲାଗଲା ବୋଲିକରି ସମସ୍ତଙ୍କର ମୁହଁନୁ ଯେନ୍ ଇ କଥାଟା ଆସୁଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ଦେଖନ୍ତୁ, ବରଗଡ଼ ଅଞ୍ଚଳବାସୀ, ଶାସନ ପ୍ରଶାସନ, କଳାକାର ମଞ୍ଚ, ମିଳିତ କଳାକାର ମଞ୍ଚ ସମସ୍ତେ କହୁଛନ୍ତି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି। କିନ୍ତୁ ମୁଁ କିଛି କହିବିନି ସେ ଉପରେ, ଦର୍ଶକ ହିଁ ତାର ପ୍ରମାଣ। ସେମାନେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଏ ତାଙ୍କ ଆଶୀର୍ବାଦ ମୋ ମଥା ଉପରେ ଥାଉ।
ତ ଆଜ୍ଞାମାନେ ତ ଶୁଣଲା ମହାରାଜାଙ୍କର ତାକର ସବୁ କଥା ଯେତକ। ତ ଆସୁନ୍ ଆମେ ଆଜ୍ଞାକର୍ନୁ ଆଉ ଗୋଟେ ଡାୟଲଗ୍ଟେ ଶୁଣମା ଆଉ ତାରପରେ ଆମେ ଯିମା। ତ ଆଜ୍ଞା, ଆମେ ଅନୁରୋଧ କର୍ମୁ ଆଉ ଗୋଟେ ଲାଷ୍ଟ ଡାୟଲଗ୍ଟେ ଦେବେ ଆଉ ତାର ଆଗନୁ ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ମୁଇଁ ପଚରାମି। ତ ଇହାଦେ ଆମର୍ ଓଡ଼ିଶାରେ ତିନି ଲୋକ ରାଜା ହିସାବେ ମାନୁଛୁଁ, ସେଟା ହଉଛନ୍ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ହଉଛନ୍ ଆମର୍ ଗଜପତି ମହାରାଜ ଆଉ ଜଣେ ହଉଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ମହାରାଜ। ସେଥିର୍ ଭିତରୁ ଗୋଟେ ମହାରାଜ ହଉଛନ୍ ଆପଣ। ଆପଣ ଏ ପ୍ରଜାମାନଙ୍କୁ କେନ୍ ହିସାବେ ଦେଖସନ୍, ସେ ଉପରେ ଟିକେ ଆପଣ ଦୁଇ ପଦ କହିକରି ଲାଷ୍ଟ ସଂଳାପଟା କହିବେ ଆଜ୍ଞା।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ଜଣେ ପ୍ରଜାବତ୍ସଳ ଏବଂ ମୁଁ ଜଣେ ସମାଜସେବୀ। ସର୍ବପ୍ରଥମରେ ମୁଁ ନାରୀମାନଙ୍କୁ ଏହି ଶିକ୍ଷା ଦେଉଛି, ବର୍ତ୍ତମାନ ନାରୀମାନେ ବଳାତ୍କାରର ଶିକାର ହେଉଛନ୍ତି, ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି। ତେଣୁ ହେ ମୋର ମଥୁରା ରାଜ୍ୟର ମା ମାନେ, ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ମା, ଆଜିକାଲି ସମାଜରେ ତମେମାନେ ସମସ୍ତେ ହେଇଯାଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତମେମାନେ ସମସ୍ତେ ହେଇଯାଅ ମହିଷା ମର୍ଦିନୀ ମା ଦୁର୍ଗା। ନିଜ ସୁରକ୍ଷା ନିଜେ କର ମା, ନିଜ ସୁରକ୍ଷା ନିଜେ କର। ତାପରେ ମୁଁ ଚେତାବନୀ ଦଉଛି, ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ, ବିନା ଲାଇସେନ୍ସ ନେଇ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଗାଡ଼ି ଚାଳନା କରିବା ସମୟରେ ସିଟ୍ ବେଲ୍ଟ ଭିଡ଼ନ୍ତୁ, କାହିଁକି ନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏବଂ ସର୍ବଶେଷରେ ମୁଁ କହୁଛି, ପିତା ମାତା ଠାରୁ ବଡ଼ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। ତେଣୁ ସମସ୍ତେ ନିଜ ନିଜ ମା ବାପା ମାନଙ୍କୁ ଠାକୁର ପରି ମାନ। ମା ବାପା ଯଦି ଖୁସି ହେବେ ସନ୍ତାନ ଉପରେ, ତାହେଲେ ସମସ୍ତ ଠାକୁର, ଯେତେ ଦେବାଦେବୀ ଅଛନ୍ତି, ଠାକୁର ଅଛନ୍ତି, ସମସ୍ତେ ପ୍ରସନ୍ନ ହେବେ ତମରି ଉପରେ। କିନ୍ତୁ ଯେ ପର୍ଯ୍ୟନ୍ତ ମା ବାପା ସୁରକ୍ଷିତରେ ନାହାନ୍ତି, ପୁଅ ଝିଅମାନେ ତାଙ୍କୁ ପଚାରୁନାହାନ୍ତି, ତାହେଲେ ଠାକୁରଙ୍କ ଆଶୀର୍ବାଦ କିମ୍ବା ବରଦାନ କେବେ ପାଇପାରିବ ନାହିଁ। ତେଣୁ ମା ବାପା ଠାରୁ ବଡ଼ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। ସର୍ବଶେଷରେ କହୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ମାନ। ଏବଂ ସର୍ବଶେଷରେ କହୁଛି, ଆଜିକାଲି ଦୁନିଆରେ ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କ'ଣ, ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ କ'ଣ, ସମାଜରେ ତମ କର୍ତ୍ତବ୍ୟ କ'ଣ? ତେଣୁ ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ।
ଧନ୍ୟବାଦ ଆଜ୍ଞା। ତ ମୁଁ ଭୁଲିଗଲି ଓ ଧନ୍ୟବାଦ ଦେବାର୍କେ ଯାଉଥିଲି ଆମର ସେ ଦର୍ଶକମାନଙ୍କୁ ଡାୟଲଗ୍ ଗୋଟେ କନେ କହିଲି ଯେ ଡାୟଲଗ୍ଟା ଟିକେ କହୁନ୍।
ଆସିଅଛ, ଆସିଅଛ ମୋର କୃଷ୍ଣ ବଳରାମ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ ବୀର କଂସାସୁର। ବଧ କଲ ମୋର ପୁତନା ସୁନ୍ଦରୀ, ବଧ କରିଅଛ ମୋର ଷଡ଼ମଲ୍ଲ ବୀର, କାଳୀନାଗ ଶରଣାଗତ ତମରି ପାଦ ତଳେ। ପ୍ରଭୁ, କୁବଳୟା ହସ୍ତି ଆଉ ମାହୁନ୍ତକୁ ନିହତ କରିଅଛ ପ୍ରଭୁ, ଭଗ୍ନ କରିଅଛ ସେଇ ଶିବ ଧନୁ। ଚାଣୁର ମୁଷ୍ଟିକ ସହିତରେ ସେନାପତି ଗଣ ସମସ୍ତେ ଆଜି ପରାଜିତ କୃଷ୍ଣ ବଳରାମ ହସ୍ତେ। ମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚି ରହିଛି ପ୍ରଭୁ ତ୍ରିଭୁବନ ବିଜୟୀ ବୀର କଂସାସୁର। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତୋତେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରି ଦିଅ ମତେ ରାକ୍ଷସ ଜନ୍ମରୁ। ନା, ଏଇମିତି ହାତ ଯୋଡ଼ି କଲେ ମୋ ପ୍ରାର୍ଥନା, ପେଶିବେନି କୃଷ୍ଣ କେବେ ସୁଦର୍ଶନ ଚକ୍ର। ତେଣୁ ରଣ ପାଇଁ କରିବି ଆହ୍ୱାନ। କୃଷ୍ଣ, ଜାଣେ ମହି କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ଏବଂ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ସ୍ୱୟଂ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଭକ୍ତି ପ୍ରୟୋଗ କଲେ କୃଷ୍ଣ ସହିତରେ ତ୍ରାହି କରିଦେବେ ମତେ ଦ୍ୱାପର ଯୁଗରୁ, ତ୍ରାହି କରିଦେବେ ମତେ ଦ୍ୱାପର ଯୁଗରୁ। ତେଣୁ କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ, ରଣ କର ମୋରି ସଙ୍ଗରେ। ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଆଜି ଧନ୍ୟ ହେଇଛି ମଥୁରା, ଧନ୍ୟ ହେଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ସମସ୍ତେ ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ଆଜି ପାପ ନେତ୍ରେ ଦର୍ଶନ କରିଛି ତ୍ରିଭୁବନ ବିଜୟ ବୀର କଂସାସୁର। ପ୍ରଭୁ, ମୁକ୍ତି ଦେଇଅଛୁ ମତେ ଦ୍ୱାପର ଯୁଗରୁ। ଧନ୍ୟ ତୋରି ଲୀଳା ପ୍ରଭୁ, ଧନ୍ୟ ତୋରି ଲୀଳା।
ବାহ, ସେ ତ୍ରେତୟା ଯୁଗକେ ପହଞ୍ଚି ଯାଇଛୁଁ ଓ ମଥୁରାନୁ ଅଛୁ ମିତାଲ ଲାଗୁଛେ। ବାह, ଚମତ୍କାର ଲାଗଲା ମହାରାଜ, ବହୁତ ବଢ଼ିଆ, ଅତି ସୁନ୍ଦର। ଏଚ୍ ଆମର୍ ଷ୍ଟୁଡ଼ିଓକେ ଆସିକରି ଆମକୁ ଧନ୍ୟ କରିନେଲେ। ତ ଆପଣଙ୍କୁ ଫେର୍ ଥରେ ଆମେ ଧନ୍ୟବାଦ ଦଉଛୁ ଆମର ଷ୍ଟୁଡ଼ିଓକେ ଆସିଥିବାର ଲାଗି। ତ ଦର୍ଶକମାନଙ୍କୁ ବି ମୋର ଧନ୍ୟବାଦ। ଏଚ୍ ମହାରାଜକୁ ଆମେ ପାଇଛୁଁ ଓ ଆପଣମାନେ ତ ଦେଖୁଛନ୍ ଆମର୍ ଚ୍ୟାନେଲ୍କେ। ତ ଯେନ୍ ଆଜ୍ଞାମାନେ ନୂଆ ଦେଖୁଛନ୍, ଆପଣମାନେ କମେଣ୍ଟ ଦଉନ୍ ଆଉ ଲାଇକ୍ କରୁନ୍ ଆଉ ଘଣ୍ଟି ବଟନ୍କେ ଦବେଇ ଦଉନ୍।
କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ଯେ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେଇ ତ୍ରିଭୁବନ ବିଜୟୀ କଂସମୟୀ ମଥୁରା ରାଜ୍ୟରେ ଆ କୃଷ୍ଣ, ଆ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଲେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ସବୁ କହି କହି ମୋର ମୋର ହେଇଯିବୁ ଦିନେ ଡାଙ୍ଗ, ଜମ୍ ନେଲା ବେଲେ ନେ ଜାନ କି ହେ ଯିବେ ଦୁଇଟା ସାଙ୍ଗ। ସାଙ୍ଗଟା ହଉଛନ୍ ପାପ ପୁଇନ୍, ଯାହାର ସଙ୍ଗେ ଜହ ଥିବୁ ତାର ଘରେ ଜମ ଥୁଇ ନେବା ମନ, ଦେଖ କେନ୍ ସାଙ୍ଗ ଧରବୁ। ତ ଆସୁନ୍, ଯେତ୍କି ଦର୍ଶକ ବନ୍ଧୁ ଅଛନ୍, ତ ଆମର୍ ସୁନ୍ଦରାନୀ ଷ୍ଟୁଡ଼ିଓ ସାରା ଓଡ଼ିଶା କେ ସବୁ ଦେଖାଉଛେ ଓଡ଼ିଆ ଚ୍ୟାନେଲ୍। ତ ଆସୁନ୍, ଆମର୍ ପଶ୍ଚିମ ଓଡ଼ିଶାର କଲଚର ଯେତ୍କି ବି ଅଛେ ସବୁ ଦେଖବାର୍ ଲାଗି ଆପଣମାନେ ଯଦି ଚାହୁଁଛନ୍, ସୁନ୍ଦରାନୀ ଓଡ଼ିଆ ଚ୍ୟାନେଲ୍ କି ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍।